ଆସନ୍ତାକାଲି ସରିବ ଝାରସୁଗୁଡ଼ା ପାଇଁ ପ୍ରଚାର। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଛନ୍ତି। ହେଲେ କୁଆଡ଼େ ଗଲେ ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ? ଖାଲି ଯେ ଅପରାଜିତା ନୁହନ୍ତି, ରାଜ୍ୟ ରାଜନୀତିକୁ ବେଶ୍ ପ୍ରଭାବିତ କରୁଥିବା ଏବଂ ପ୍ରତି କଥାରେ ମୁଣ୍ଡ ପୂରାଇ ସରକାରଙ୍କୁ ହଲାପଟା କରୁଥିବା ନେତା ଜୟନାରାୟଣ ବି ଗାଏବ। ଝାରସୁଗୁଡ଼ାରେ ଦଳର ପରିସ୍ଥିତି କ'ଣ ତାହା କାହାକୁ ଅଛପା ନାହିଁ। ଭୋଟିଂ ପୂର୍ବରୁ ଦଳକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ଜଣକ ପରେ ଜଣେ ନେତା ଦଳକୁ ଅଲବିଦା କହୁଛନ୍ତି। ଧୀରେ ଧୀରେ ବିଜେପି ଦୁର୍ବଳ ହେଉଥିବା ମଧ୍ୟ ଚର୍ଚ୍ଚା ହେଲାଣି। ତା ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇ ସବୁ ବାଜି ପଲଟାଇ ଦେଇଛନ୍ତି। ହେଲେ ଏଭଳି ପରିସ୍ଥିତିରେ ପଶ୍ଚିମ ଓଡ଼ିଶାର କୁହାକାର ନେତାଙ୍କ ସହ ଫାୟାରବ୍ରାଣ୍ଡ ନେତ୍ରୀଙ୍କ ଅଦୃଶ୍ୟ ହେବା ରାଜ୍ୟ ବିଜେପିର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପଦ୍ମପୁର ଉପନିର୍ବାଚନ ବେଳେ ଆଗୁଆ ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ହେଲେ ଝାରସୁଗୁଡ଼ାରେ ବହୁ ଆଲୋଚନା, ପର୍ଯ୍ୟାଲୋଚନା, ମାନସ ମନ୍ଥନ ପରେ ଶେଷରେ ଟଙ୍କଧର ତ୍ରିପାଠୀଙ୍କ ନାଁରେ ମୋହର ମାରିଲା ଦଳ। କୁହାଗଲା ଟଙ୍କଧରକୁ ନେଇ ସ୍ଥାନୀୟ ବିଜେପି ନେତୃତ୍ୱ ଖୁସି ନାହାନ୍ତି। କିନ୍ତୁ ଏବେକାର ପରିସ୍ଥିତିକୁ ଦେଖିଲେ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଜିଲ୍ଲା ନୁହେଁ, ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ଥିବା ଜଳ ଜଳ ଦେଖାଦେଲାଣି। ଟଙ୍କଧର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବେଶ୍ ଅନୁଗତ ହୋଇଥିବାରୁ ତାଙ୍କର ପ୍ରାର୍ଥିତ୍ୱକୁ ରାଜ୍ୟ ବିଜେପିର ଶୀର୍ଷ ବୋଲାଉଥିବା ନେତାମାନେ ପସନ୍ଦ କରୁନାହାନ୍ତି, ଯାହାର ଉଦାହରଣ ହେଲା ପ୍ରଚାର ମଇଦାନକୁ ନ ଓହ୍ଲାଇବା। ଅବଶ୍ୟ କେହି କେହି ରାଜଧର୍ମ ପାଳନ କରିବା ଭଳି ଯାଇ ପ୍ରଚାର କରିଦେଇଛନ୍ତି। ସେମାନେ ପ୍ରମାଣ କରିଦେଇଛନ୍ତି ଆଗେ ଦଳ ତାପରେ ଗୋଷ୍ଠୀ। କିନ୍ତୁ ଏବେ ଏମିତି ବି ନେତା ଅଛନ୍ତି, ସେମାନେ ଗୋଷ୍ଠୀ ବିବାଦକୁ ପାଥେୟ କରି ଚୁପୁଡ଼ି ହୋଇ ରହିଯାଇଛନ୍ତି। ଏହି ନିକଟରେ ଗୋପ ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ଉପନିର୍ବାଚନ ହେଲା। ସେଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟଙ୍କ ପାଇଁ ପ୍ରଚାର କରିବା ସହ ରୋଡ୍ ଶୋ କରିକି ଆସିଲେ। ତା ଛଡ଼ା ପଦ୍ମପୁର ଉପନିର୍ବାଚନରେ କ୍ୟାମ୍ପ କରି ରାଜ୍ୟ ସରକାରଙ୍କୁ ପ୍ରବଳ ବର୍ଷିଥିଲେ। ହେଲେ ମ୍ୟାଡ଼ାମ ଷଡ଼ଙ୍ଗୀ ଏବେ ଜିଲ୍ଲା ଗସ୍ତ କରୁଛନ୍ତି, ପ୍ରଚାର କରିବା ତ ଦୂରରେ ଥାଉ, ଝାରସୁଗୁଡ଼ା ମାଟି ମାଡ଼ୁନାହାନ୍ତି। ଖାଲି ଅପରାଜିତା ନୁହନ୍ତି, ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବି ଝାରସୁଗୁଡ଼ା ପିକ୍ଚରରୁ ଗାୟବ। ବିରୋଧୀ ନେତା ହେବା ଦିନଠାରୁ ରାଜ୍ୟ ସରକାରଙ୍କୁ ସବୁବେଳେ ଶାଣିତ ଆକ୍ରମଣ କରି ହରଡ଼ ଘଣାରେ ପକାଇଛନ୍ତି। ଏମିତିକି ନବ ଦାସ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ସରକାରଙ୍କୁ ଘେରିବା ସହ ବିଜେଡ଼ିର ପାୱାରଫୁଲ୍ ନେତାକୁ ମଧ୍ୟ ବିବାଦକୁ ଟାଣି ଆଣି ରାଜ୍ୟ ରାଜନୀତିକୁ ହଲଚଲ କରିଛନ୍ତି। ହେଲେ ଖୋଦ୍ ତାଙ୍କ ପଶ୍ଚିମ ଓଡ଼ିଶାରେ ନିର୍ବାଚନ ହେଉଥିବା ବେଳେ ଏବେ ମଇଦାନରୁ ତାଙ୍କୁ ଦେଖିବାକୁ ମିଳୁନାହିଁ। ପଦ୍ମପୁର ଉପନିର୍ବାଚନ ସମୟରେ ଡେରା ପକାଇଥିଲେ ଜୟନାରାୟଣ। ପ୍ରତିଦିନ ରାଲି ନହେଲେ ସଭା ସମିତିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଥିଲେ। ଏମିତିକି ଧାମନଗରରେ ଯାଇ ମଧ୍ୟ ପ୍ରଚାର କରିଥିଲେ। କିନ୍ତୁ ଏବେ ସେ ଝାରସୁଗୁଡ଼ା ଉପନିର୍ବାଚନରେ ଉଭାନ ହୋଇଯାଇଛନ୍ତି। ବିଜେପି ମୁଖ୍ୟ ପ୍ରସଙ୍ଗ ହିସାବରେ ଆଇନ ଶୃଙ୍ଖଳା ଓ ନବ ଦାସଙ୍କ ହତ୍ୟାକାଣ୍ଡକୁ ଅସ୍ତ୍ର କରି ଶାସକ ଦଳକୁ କାଉଣ୍ଟର କରୁଛନ୍ତି। ଏଭଳି ପରିସ୍ଥିତିରେ ଜୟନାରାୟଣ ଉପସ୍ଥିତି ଦଳକୁ ଶକ୍ତି ବଢ଼ାଇବ। ସେପଟେ ଅପରାଜିତାଙ୍କ ପ୍ରତି ମଧ୍ୟ ପ୍ରବଳ ଜନସମର୍ଥନ ରହିଛି। ଉଭୟ ନେତା ଯଦି ଟଙ୍କଧର ପାଇଁ ପ୍ରଚାର କରନ୍ତି, ହୁଏତ ବିଜେଡି ଭୋଟର କିଛି ଗୋଳମାଳିଆ ଦେଖାଦେଇପାରେ। ହେଲେ ଅପରାଜିତା ନା ଜୟନାରାୟଣ କେହି ବି ଆସୁନାହାନ୍ତି। ଉଭୟଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ଥିବାବେଳେ ବି ମଇଦାନରୁ ଉଭାନ ରହିବାକୁ ଖୋଦ୍ ନିଜ ଦଳର ନେତାମାନେ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।